ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ନୂଆ ଜାଗା ଆମେ ଆସି ପହଞ୍ଚିଲୁ। ତ ଚାଲନ୍ତୁ ଆମେ ଆଗକୁ ଭିତରକୁ ଯିବା ଆଉ ଭିତରେ ଆପଣମାନଙ୍କୁ ଦେଖେଇବା। ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତଙ୍କର ମେ ବି ପୂଜା ସରିଲାଣି, ସେମାନେ ବାହାରି ପଳେଇ ଆସିଲେଣି ଆଉ ଆମେ ବର୍ତ୍ତମାନ ଆରମ୍ଭ କଲୁ। ଡେକୋରେସନ୍ ତ ମସ୍ତ ହେଇଛି ବାହାରୁ ଆପଣମାନେ ଦେଖିପାରୁଥିବେ। ଫଟୋସୁଟ୍ ବି ଚାଲିଛି। ଆଗରେ ଚାଲିଛନ୍ତି ଆମର ଲକି ବାବୁ ଆଉ ବାକି ସବୁ ତ ଆପଣମାନେ ଦେଖିପାରୁଥିବେ। ଓ ହଁ ସାଙ୍ଗମାନେ, ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଭଦ୍ରକରେ। ଆଉ ଭଦ୍ରକରେ ଇଏ ଟୁକା ଆଜି ବହୁତ ଦିନ ପରେ ଦେଖା ହେଇଛି ଆଉ ଆଫ୍ଟର ଏ ଲଙ୍ଗ ଟାଇମ୍ କେ ବାଦ ଆମେ ଦୁଇ ଜଣ ଆସିଛୁ। ଆଉ ଚାଲନ୍ତୁ ଆମେ ଭିତରେ ଦେଖିବା କେମିତି କ'ଣ ପୂଜା ହେଉଛି। ଆଉ ଭିତରକୁ ତ ଆମେ ଆସିସାରିଲେଣି, ବାକି ରହିଲା ଠାକୁର ଆପଣମାନଙ୍କୁ ଦେଖେଇନାହୁଁ। ଆଉ ଆମେ ବର୍ତ୍ତମାନ ଦେଖେଇବା କେମିତି କ'ଣ ସଜା ହେଇଛି, କେମିତି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଠି ଆମେ ଦେଖିଲେ ଆଉ ଏଠି ତ ପୂଜା ସବୁ ସରିଯାଇଛି। ଆମେ ଇଭିନିଂରେ ବର୍ତ୍ତମାନ ଇଏ ପାଇଁ ଆସିଛୁ। ଆଉ ବାକି ସବୁ ଚାଲନ୍ତୁ ଅଲଗା ଅନ୍ୟ ଡିପାର୍ଟମେଣ୍ଟରେ କେମିତି କ'ଣ ହେଉଛି ତାକୁ ଆମେ ଦେଖିବା, ଜାଣିବା। ମଜାମସ୍ତି ମୁଁ ଆପଣମାନଙ୍କୁ କ'ଣ ବା କହିବି କି ସେମିତି କେହି ସାଙ୍ଗସାଥି ବର୍ତ୍ତମାନ ପାଖରେ ନାହାନ୍ତି, ସମସ୍ତେ ଟିକେ ଦୂରକୁ ପଳେଇ ଯାଇଛନ୍ତି। ଆମେ ଏବେ ସୁଭାଷର ମୋର ଆସିଛୁ, ଟିକେ ସୁଭାଷ ସେପଟ ଅଛି, ଦେଖିବା ଆଗକୁ କ'ଣ ହେଉଛି। ଦେଖିପାରୁଥିବେ, ବର୍ତ୍ତମାନ ରାତି ହେଲାଣି, ଫିର୍ ବି ଆମର ଆସୁଛନ୍ତି ଦେଖିବାକୁ। ଦେଖିପାରୁଥିବେ, କିନ୍ତୁ ଦିନରେ ହେଇଥିଲେ ଭଲ ହେଇଥାନ୍ତା। ମେ ବି ମୁଁ ଏ ଜିନିଷଟାକୁ ମିସ୍ କଲି ଦିନରେ। ଆଉ ବର୍ତ୍ତମାନ ରାତିରେ ତ ଲାଇଟ୍ ସଟ୍ ପାଇଁ ବର୍ତ୍ତମାନ ଅଲଗା ଡିପାର୍ଟମେଣ୍ଟ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ୱେଷ୍ଟ ସାଇଡ଼୍ରେ ବୋଧେ। ଆଉ ଦେଖିପାରୁଥିବେ ସେଠି ପୁରା ଓ ଭିଉ ଆପଣମାନେ ଦେଖିପାରୁଥିବେ, ସମସ୍ତେ ପୁରା ଗେଦରିଂ। ଗେଟ୍ଟା ମସ୍ତ ସଜା ହେଇଛି। ଇଏ ହେଉଛି ଷ୍ଟାର୍ଟିଂ ପଏଣ୍ଟ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଏଠୁ ଟର୍ନ ହେଲା ପରେ ସେଲ୍ଫି ପଏଣ୍ଟ, ଦେନ୍ ଆଗକୁ ଗଲେ। ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ଭିଡ଼ କେମିତି କ'ଣ, କେଉଁ ରେଟ୍ର, ସମସ୍ତେ ଆସୁଛନ୍ତି ଆଉ ଦେଖିବାକୁ। Common room 30।